ଓଡ଼ିଆ ଏଜୁକେସନ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ସଭିଏ ହସିବା ଓ ହସି ହସି ପ୍ରଶ୍ନ ଗୁଡ଼ିକର ମଜା ନେବା। ପ୍ରଶ୍ନ ନମ୍ବର 1, ତାହା କେଉଁ ବହି ବା ବୁକ୍ ଅଛି ଯାହା କେବେହେଲେ ଛପାଯାଏ ନାହିଁ? କୁହନ୍ତୁ କ'ଣ? ଏହାର ଉତ୍ତର ଫେସବୁକ୍। ପ୍ରଶ୍ନ ନମ୍ବର 2, ତାହା କେଉଁ ଜିନିଷ ଯାହା ଆମେ ନ ଚାହିଁଲେ ବି ଆସିଥାଏ? ଭାରି ବୁଦ୍ଧିମାନର ପ୍ରଶ୍ନଟି, ଆପଣ ଯଦି ଜାଣିଛନ୍ତି କମେଣ୍ଟ କରନ୍ତୁ। ଏହାର ଉତ୍ତର ହେଉଛି ମୃତ୍ୟୁ। ପ୍ରଶ୍ନ ନମ୍ବର 3, ଟେଲିଫୋନ୍ କିଏ ଉଦ୍ଭାବନ କରିଥିଲେ? ଭେରି ଇଣ୍ଟରେଷ୍ଟିଂ ପ୍ରଶ୍ନଟି। ଏହାର ଉତ୍ତର ଗ୍ରାହାମ ବେଲ୍। ପ୍ରଶ୍ନ ନମ୍ବର 4, ଏମିତି କେଉଁ ଗେଟ୍ ଅଛି ଯାହାକୁ ଆମେ ପାଟିରେ ପୂରେଇ ପାରୁ? କୁହନ୍ତୁ କ'ଣ? ଏହାର ଉତ୍ତର କଲଗେଟ୍। ପ୍ରଶ୍ନ ନମ୍ବର 5, ଏମିତି କେଉଁ ଛୁରୀ ଅଛି ଯେଉଁଟାକି ସେ ଚାଲିପାରେ? ଭାରି ବୁଦ୍ଧିମାନର ପ୍ରଶ୍ନଟି, ଭାବିକରି ଉତ୍ତର କୁହନ୍ତୁ। ଏହାର ଉତ୍ତର ବାଛୁରୀ। ପ୍ରଶ୍ନ ନମ୍ବର 6, ଏମିତି କେଉଁ ଡିହ ତାହା କେବେ ମହକେ ନାହିଁ? କୁହନ୍ତୁ ଏହାର ଉତ୍ତର କ'ଣ? ଏହାର ଉତ୍ତର ହେଉଛି ରେଡ଼ିଓ। ପ୍ରଶ୍ନ ନମ୍ବର 7, ଏମିତି କେଉଁ ରାତି ଯାହାକି ବାସ୍ନା ହୁଏ? କୁହନ୍ତୁ ଏହାର ଉତ୍ତର କ'ଣ? ଏହାର ଉତ୍ତର ହେଉଛି ଗୁଜୁରାତି। ଏହାର ଶେଷରେ ରାତି ଅଛି। ପ୍ରଶ୍ନ ନମ୍ବର 8, ତାହା କ'ଣ ନାମଟି ତାର ଗାଡ଼ି ହେଲେ କେବେ ସେ ଗଡ଼େ ନାହିଁ? କୁହନ୍ତୁ କ'ଣ? ତାହା ହେଉଛି ଅଗାଡ଼ି। କେଉଁ ଶାରୀ କେବେ କଥା କହେ ନାହିଁ? କୁହନ୍ତୁ ଉତ୍ତର କ'ଣ? ଏହାର ଉତ୍ତର ମଶାରୀ। ପ୍ରଶ୍ନ ନମ୍ବର 10, ତାହା କେଉଁ ଜିନିଷ ଯାହା ଅଧା ଗଲେ କଷ୍ଟ ଲାଗେ, ପୂରା ଗଲେ ଭଲ ଲାଗେ? କୁହନ୍ତୁ କ'ଣ? ଏହାର ଉତ୍ତର ହାତରେ ଚୁଡ଼ି ପିନ୍ଧିଲା ବେଳେ। ଆପଣମାନଙ୍କ ପାଇଁ ମଜାଳିଆ ପ୍ରଶ୍ନଟିଏ। ନାରୀଙ୍କର ଗୋଲ, ପୁରୁଷଙ୍କର ଲମ୍ବା, ତାହା କ'ଣ? ଯଦି ଏହାର ଉତ୍ତର ଜାଣିଛନ୍ତି ତାହେଲେ ଆପଣ କମେଣ୍ଟ କରନ୍ତୁ। ଆଜି ପାଇଁ ଆପଣଙ୍କୁ ଧନ୍ୟବାଦ।